କାହିଁକି ଚଢ଼ା କଥା ଶୁଣୁଛନ୍ତି ଆଜ୍ଞା?
ଆଉ ଗୋଟେ ଅଫର ଆସିଥିଲା ଯେ 1.5 କୋଟି ଟଙ୍କା ତାଙ୍କୁ
ହଁ, ବହୁତ କଥା, ବହୁତ। ନିଜକୁ ଯେତେବେଳେ ଏକ ନମ୍ବର କହୁଛନ୍ତି, 2 ଲକ୍ଷ ପାଆନ୍ତୁ, କ'ଣ ଅସୁବିଧା ହେଉଛି? କିନ୍ତୁ ନିଜ ମୁହଁରେ ନିଜ ଜିନିଷଟା କ'ଣ ଭଲ ଲାଗେ କି ଆଜ୍ଞା? ଆପଣଙ୍କୁ ଭଲ ଲାଗିଲା କି ସେ କଥାଟା? ତେଣୁ କହୁଛନ୍ତି, ମୁଁ ଭାବିଲି ବୋଧେ ଭାବ ପ୍ରବଣତା ଟିକେ ଅଧିକା ହେଇଯାଇଛନ୍ତି। ଆପଣ ଏତେ ବଡ଼ କଳାକାର, ଆପଣଙ୍କ ଅଭିନୟକୁ ଲୋକ ଭଲ ପାଉଛନ୍ତି, ଏମିତି କରନ୍ତୁନି, ଲୋକ ଆପଣଙ୍କୁ ମୁହଁ ବୁଲେଇବେ। ବରଂ ଆପଣ ଗୋଟେ ବହୁତ ସାନ ପିଉସୁ, ଯେଉଁଠି ଠିଆ ହେଲେ ହଜାରେ ଲୋକ ତା ପାଖରେ ଠିଆ ହେଉଛନ୍ତି, ସିଏ ବି ଏତିକି ଗର୍ବ କରୁନି ଆଜ୍ଞା। ତାଠୁ ଟିକେ ଶିଖନ୍ତୁ, ଶିଖନ୍ତୁ ମିଡ଼ିଆ ସାମ୍ନାରେ କେମିତି କଥା କହିବାକୁ ପଡ଼େ। ଏତିକି କଥା ମୁଁ କହୁଛି, କାହିଁକି ନା ମୋତେ ଏଇଟା ଭଲ ଲାଗିଲାନି। ଯେହେତୁ ସେ ମିଡ଼ିଆ ସାମ୍ନାରେ ପରିବେଶ କରିଛନ୍ତି, ଆମେ ଏ ପରିବେଶର ଦାନା ଖାଉଛୁ, ଏ ପରିବେଶରେ ବି ବହୁତ କଳାକାର ଅଛନ୍ତି। ଆମେ ତ ଏକୁଟିଆ ନାହୁଁ, ଅନ୍ୟ କଳାକାର ବି 3 ବର୍ଷ 4 ବର୍ଷ ଅଛନ୍ତି। ସେ ପରିବେଶକୁ ଯେଉଁ ନିନ୍ଦି ଗଲେ, ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ପରିବେଶ ତାଙ୍କ ପାଇଁ ଦାୟୀ ନୁହଁ। ସିଏ ମାନେ ଦରମାକୁ ଭଲ ପାଉଥିବା କଳାକାର। ଆପଣ ଭଲିକି ବୁଝନ୍ତୁ, ସେ ଗୋଟେ ପାଟ ରହିଲେ ଅଲଗା ପାଟ ମୁହଁ ମାରନ୍ତି, ଦେଇକି ଦରମା ବଢ଼େଇକି ଦରମା ପାଇଁ ସେମାନେ, ସିଏ ଦରମା ପଛରେ ଗୋଡ଼ଉଥିବା କଳାକାର। ଭଲ କଳାକାର, ନୋ ଡାଉଟ୍, ଭଲ କଳାକାର, କିନ୍ତୁ ପରିବେଶକୁ ଭଲ ପାଉଥିବା କଳାକାର ସେ ନୁହନ୍ତି, ହେଲା।